ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ପରିବହନକୁ ନିଶ୍ଚିତ କରିବାକୁ 2016ରେ ସ୍ୱତନ୍ତ୍ର ଗାଇଡ୍ଲାଇନ୍ କରିଥିଲେ ସରକାର। ଅଟୋ ଭଳି ତିନିଚକିଆ ବାହନକୁ ସ୍କୁଲ ପିଲାଙ୍କ ପରିବହନରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। ଚାରିଚକିଆ ଗାଡ଼ିରେ hanger, safety grills, first aid box, ଅଗ୍ନି ନିର୍ବାପକ ଯନ୍ତ୍ର ସହ ସ୍ପିଡ୍ ଗଭର୍ଣ୍ଣର ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ନା ପରିବହନ ବିଭାଗ ନା ଜିଲ୍ଲା ପ୍ରଶାସନ କେହି ଏଥିପ୍ରତି ନଜର ଦେଉନାହାନ୍ତି। ଏବେ ବି ରାଜ୍ୟର ଅନେକ ସ୍ଥାନରେ ବିପଦସଂକୁଳ ଅବସ୍ଥାରେ ଅଟୋରେ ସ୍କୁଲ ପିଲା ଯାଆସ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଗତକାଲି ଗଞ୍ଜାମ ଦିଗପହଣ୍ଡିରେ ଘଟିଛି ସାଂଘାତିକ ଘଟଣା। ଏକ 6 ବର୍ଷର ଶିଶୁର ଜୀବନ ଚାଲିଯାଇଛି। କେବଳ ଗତକାଲିର ଦୁର୍ଘଟଣା ନୁହେଁ, ଅନେକ ସ୍ଥାନରେ ଏଭଳି ଦୁର୍ଘଟଣା ଘଟୁଛି। ଏହା ସତ୍ତ୍ୱେ ସ୍କୁଲ ଅଟୋ ଉପରେ କଟକଣା ଲାଗୁନାହିଁ। ପ୍ରତିଟି ଦୁର୍ଘଟଣା ପରେ ହଠାତ୍ ତତ୍ପର ହୋଇ ଉଠୁଥିବା ପ୍ରଶାସନ ଲୋକ ଦେଖାଣିଆ ଭାବେ ତତ୍ପରତା ଦେଖାଇବା ପରେ ପୁଣି ନିଦରେ ଶୋଇପଡୁଛି, ଆଉ ଯେମିତି ଅପେକ୍ଷା କରୁଛି ପୁଣି ଏକ ଦୁର୍ଘଟଣାକୁ। ଏମିତିରେ ରାଜ୍ୟ ପରିବହନ ବିଭାଗ ତୁରନ୍ତ ଆକ୍ସନକୁ ଆସିବା ଜରୁରୀ। ତେବେ ଭୁବନେଶ୍ୱରରେ କେମିତି ଅସୁରକ୍ଷିତ ଅବସ୍ଥାରେ ପିଲା ସ୍କୁଲ ଯାଉଛନ୍ତି, ସେ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହେ।
ସରକାରଙ୍କ ନିୟମ ଅଛି ତିନି ଚକିଆ ଅଟୋରେ ଛାତ୍ରଛାତ୍ରୀମାନେ ଆସିବେ ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ବର୍ତ୍ତମାନ କେତେ ପିଲା ଓହ୍ଲାଉଛନ୍ତି। ତିନିଟି ଅଟୋ ଲାଗିଛି ଏବଂ ପାଖାପାଖି ଏଠି 25 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ଇଏ ନିୟମର ଉଲ୍ଲଂଘନ ନୁହେଁ ତ ଆଉ କ'ଣ କୁହାଯିବ? ଏବଂ ସେଇଥିପାଇଁ ଦୁର୍ଘଟଣା ଘଟୁଛି ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏସବୁ କଥାକୁ ବିଲକୁଲ ଭ୍ରୁକ୍ଷେପ କରୁନାହାନ୍ତି ଏବଂ ତାଙ୍କ ଛୁଆମାନଙ୍କୁ ସେମାନେ ଅଟୋରେ ହିଁ ଛାଡ଼ୁଛନ୍ତି। ଆପଣ ଅନୁମାନ କରିପାରିବେ ତିନୋଟି ଅଟୋରେ ପାଖାପାଖି 30, ମୁଁ 25 କହୁଥିଲି କିନ୍ତୁ 30ରୁ ଅଧିକ ପିଲା ଅଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ହାଲ। ଆମେ ଇଂରାଜୀ ମିଡ଼ିୟମ ସ୍କୁଲ ଯାଇଥିଲୁ ଏବଂ ବର୍ତ୍ତମାନ ଆସିକି ଓଡ଼ିଆ ମିଡ଼ିୟମ ସ୍କୁଲରେ ପହଞ୍ଚୁ ସରସ୍ୱତୀ ଶିଶୁ ମନ୍ଦିରରେ, ଏବଂ ଏଠି ମଧ୍ୟ ଠିକ୍ ସମାନ ସ୍ଥିତି। କିନ୍ତୁ ସରକାର 2016ରେ ଗୋଟେ ନିୟମ ପାସ୍ କରିଥିଲେ କି ତିନି ଚକିଆ ଅଟୋରେ କେହି ଛାତ୍ରଛାତ୍ରୀଙ୍କୁ ବୋହି ପାରିବେ ନାହିଁ। ତା ଛଡ଼ା ଯଦି ଚାରି ଚକିଆ ଅଟୋ ଆସିବ ତାହେଲେ ସେଠି ହ୍ୟାଙ୍ଗର ଥିବ ଏବଂ ସେଠି ଫାଷ୍ଟ ଏଡ୍ ଥିବ, ସେଠି ସ୍ପିଡ୍ ମିଟର ଥିବ, ତାପରେ ଯାଇକି ଛାତ୍ରଛାତ୍ରୀମାନେ ସେ ଗାଡ଼ିରେ ସେମାନେ ଆଣିପାରିବେ ଏବଂ ଅଭିଭାବକମାନେ ଆସିପାରିବେ। ଝିଅ କହିବେ ଟିକେ, କେଉଁଥିରେ ଆସିଲ?
ଅଟୋରେ ଆସିଲି।
କେତେ ଦିନ ହେଲା ଆସୁଛନ୍ତି?
ମୁଁ ପଞ୍ଚମରେ ଆସିଲି।
କେତେ ଜଣ ଆସିଲ ଗୋଟେ ଅଟୋରେ?
5 ଜଣ।
କୋଉ ଅଟୋରେ ଆସିଲ?
ତାରିଣୀ।
କେତେ ଜଣ ଆସିଲ?
5।
ଡର ଲାଗୁନି ତୁମକୁ ଅଟୋରେ ଆସିବା ପାଇଁ? ଦୁର୍ଘଟଣା ଘଟୁଛି। ନିଶ୍ଚିନ୍ତ ପିଲାମାନଙ୍କର ବୋଧହୁଏ କିଛି ପ୍ରୋଗ୍ରାମ ଅଛି ଏବଂ ଏ ହେଉଛି ସ୍ଥିତି। ଆପଣ ଜଣେ ଅଭିଭାବକ ଆଜ୍ଞା, କହିବେ ଟିକେ, ପିଲାମାନେ ଅଟୋରେ ଆସୁଛନ୍ତି, ଦୁର୍ଘଟଣା ଘଟୁଛି, ଠିକ ନା ଭୁଲ?
ସେଫ୍ଟିରେ ଆସିଲେ ହେବ ଆଉ। ଟିକେ ତାଙ୍କ ଡୋର୍ ଫୋର୍ ଥିବ ଅଟୋରେ, ଫାଷ୍ଟ ଏଡ଼୍ ଥିବ, ସୁବିଧା ଥିଲେ ଆସିବେ ଆଉ।
ସ୍କୁଲ ନେଉଛୁ। ବର୍ତ୍ତମାନ ସ୍କୁଲ କଟକଣା ହେବା ଦିନଠାରୁ ଆମ ଗାଡ଼ିରେ ମୁଁ 3 ଜଣ ପିଲା ଆଉ ଓହ୍ଲେଇ ଦେଇଛି ପିଲାଙ୍କୁ।
ଏ ପିଲାଙ୍କର ଯଦି କିଛି ଦୁର୍ଘଟଣା ଘଟେ ସେଥିପାଇଁ ଦାୟୀ କିଏ ରହିବ?
ଦାୟୀ ତ ଆମେ ତ ନିଜେ ଆଣୁଛୁ, ପର୍ସନାଲ ବ୍ୟକ୍ତିଗତ କଥା ଏଇଟା। ଆମେ ହିଁ ଦାୟୀ ରହିବୁ, ଆଉ କିଏ ଦାୟୀ ରହିବ?
ନିଶ୍ଚିତ ଟିକେ ଅନେଷ୍ଟ, ସେଇଥିପାଇଁ ସେ କହିଲେ କି ଆମେ ହିଁ ଦାୟୀ ରହିବୁ। କିନ୍ତୁ ଏ ନିୟମକୁ କାହିଁକି ଉଲ୍ଲଂଘନ କରାଯାଉଛି ଏବଂ କାହିଁକି ପିଲାମାନେ ଅଟୋରେ ଯିବା ଆସିବା କରୁଛନ୍ତି? ଏ ନିୟମକୁ ସରକାର ଯଦିଓ 2016ରୁ ଲାଗୁ କରିଛନ୍ତି, ତଥାପି କାହିଁକି ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ? ଏବଂ ଇଏ ହେଉଛି ସ୍ପଷ୍ଟ ଚିତ୍ର, ଆମେ ଦେଖିପାରୁଛନ୍ତି କେମିତି ସ୍କୁଲ ବାହାରେ ଏଠି ପିଲାମାନେ ଯିବା ଆସିବା କରୁଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ପିଲାମାନେ ଅଟୋରେ ଆସୁଛନ୍ତି ଠିକ୍ ନା ଭୁଲ? ତିନି ଚକିଆ ଅଟୋରେ କିନ୍ତୁ ସରକାର ବ୍ୟାନ୍ କରିଛନ୍ତି।
ଭୁଲ ନା ଆଉ। ସ୍କୁଲ ବସ୍ ନହେଲେ ବଡ଼ ଗାଡ଼ିରେ ଆସିବା କଥା, ନହେଲେ ଗାର୍ଡ଼ିଆନ୍ ନିଜେ ଆଣିବା କଥା। ତୁ ଅଟୋରେ ମାନେ ବିପଦପୂର୍ଣ୍ଣ ଭାବରେ ଆସୁଛନ୍ତି, ସେଇଟା ଭୁଲ ନା।
ବର୍ତ୍ତମାନ ସମୟ ଆସିଛି ସରକାର ସଚେତନ ହେବାର ଏବଂ ଏ ନିୟମକୁ ଲାଗୁ କରାଯାଇଥିଲେ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତଙ୍କୁ ଆଉ ଗୋଟିଏ ମଧ୍ୟ ନିୟମ ଆସିବା ଦରକାର ଏବଂ ପ୍ୟାରେଣ୍ଟସ୍ ମଧ୍ୟ ସଚେତନ ହେବା ଦରକାର, ତାଙ୍କ ଛାତ୍ର ଛୁଆମାନଙ୍କୁ ମଧ୍ୟ ଅଟୋରେ ନ ଛାଡ଼ିବା କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।